କଲା, ସେଇଥିପାଇଁ ଯଶୋଦେବ ପଦ୍ମାବତୀ ଆଜି ମରିଗଲେ। ପୁରୁଷୋତ୍ତମ ଦେବ ଗୋଟିଏ କଥା କହିଲେ, ଗୋଟିଏ ସ୍ତ୍ରୀ ହେଇ ଗୋଟିଏ ସ୍ତ୍ରୀର ମହିମାକୁ ବୁଝିପାରିଲ ନାହିଁ। ତାଙ୍କର ସ୍ୱାମୀ ମରିଗଲା ବୋଲି ତୁମେ କହିଦେଲ, ମନେ ରଖ, ତୁମକୁ ଫାଶୀ ଦଣ୍ଡ ଦିଆଯିବ। ତାପରେ ଗୋଟିଏ କଥା କହିଲେ, ଭାଗବତରେ ଗୋଟିଏ ପଦ ଦେଲେ ବନ୍ଧୁ, ସ୍ତ୍ରୀ ପାପଙ୍କ ମଧ୍ୟେ ପରମାଦ, ସ୍ତ୍ରୀ ଗର୍ଭିଣୀ ସାବଧ। ପୁରୁଷୋତ୍ତମ ଦେବ ଏବଂ ଏଲମାରାଣୀ ଗଲେ। ଆଉ ଯେତେବେଳେ ଏଇ କଥା ଶ୍ରବଣ କରିଦେଲେ, ଆଚ୍ଛା ଜୟଦେବ ତୁମର ପ୍ରାଣ, ଗୋଟିଏ କୁଣ୍ଡ ବୃଦ୍ଧି ଆରମ୍ଭ କଲେ। ଏଲମାରାଣୀ କହିଲେ, ୟାକୁ ଯଦି ତା ସ୍ୱାମୀ ମରିଯାଇଛି, ଯଦି ପ୍ରାଣ ବୋଇଲେ ନିଶ୍ଚିତ ଭାବରେ ମରିଯିବ ସ୍ୱାମୀ ଯଦି ତାର ପ୍ରାଣ। ତେବେ ପରୀକ୍ଷା ସ୍ୱରୂପରେ କହିଦେଲେ, ଆଜି କୌଣସି ଅଜ୍ଞାତ ଗୋଟିଏ ଶବର ଜୟଦେବ କବିଙ୍କୁ ଶରବିଦ୍ଧ କଲା, ଆଉ ଜୟଦେବ କବି ପ୍ରାଣ ତ୍ୟାଗ କଲେ। ସାଙ୍ଗେ ସାଙ୍ଗେ ପଦ୍ମାବତୀ ସେଠି ପଡ଼ିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ। ମଧ୍ୟେ ପରମାଦ ସ୍ତ୍ରୀ।
ହରି ନାମାମୃତ ରସ କରିବା ପାନ। ହରି ପାରି ଭବ ସାଗର, ସୁନ୍ଦର ମନ୍ଦିର ଖୋଲା ତାଙ୍କ ଉଦର। ମଣିଷ ନ।
चार संप्रदाय की, श्री नंद महामहोत्सव की, श्री आज की आनंद की। बोलो प्रेमानंद एक बार। हरि हरि ओम भगवते।
ଡୁଙ୍ଗୁରିପାଲି ନନ୍ଦ ଉତ୍ସବର 27 ବର୍ଷ ପଦାର୍ପଣରେ କମିଟିର ସଭାପତି ଆଜ୍ଞାଗଣ ତାଙ୍କର ବାର୍ତ୍ତା ଶୁଣମା। କହୁନ୍ ସାର୍।
ମୁଁ ଡୁଙ୍ଗୁରିପାଲି ନନ୍ଦ ଉତ୍ସବର ସଭାପତି, ମୋର ନାଁ ହେଉଛି।
ହେଲା ଚାଲିଛେ। ଆର୍ ଏଇଟା ହଉଛି ଗୋଟେ ଆଞ୍ଚଳିକ ର, ଏଇଟା ଅଞ୍ଚଳର ସମସ୍ତଙ୍କୁ ନେଇକରି ଆମେ ଏଇ ଉତ୍ସବ କରୁଛୁ। ଆର୍ ଏଇଟା ହଉଛି ଯେ ଆମର ପାର୍ଥିକ ଧାର୍ମିକ କାର୍ଯ୍ୟ ହେଲା ଯେ ଖାଲି କୃଷ୍ଣ ଜନ୍ମ ହେଲେ ଆର୍ ଆଜି ତାଙ୍କର ଏଇଟା ନନ୍ଦ ଉତ୍ସବ। ଆମେ ତାର ମାନେ ଏଇଟାକେ ବୃନ୍ଦାବନ ବନେଇକରି, ବୃନ୍ଦାବନ ଭାବିକରି ଆମେ ତାର ନନ୍ଦ ଉତ୍ସବ ପାଳନ କରୁଛୁ। ଆର୍ ଏଥିରେ ଆମର ଏଇ ଅଞ୍ଚଳର ସମସ୍ତ ଲୋକଙ୍କର ତାର ଆଗ୍ରହ ଆର୍ ସମସ୍ତେ ଚାହିଁକରି ବସିଥିସନ୍ ଯେ ନନ୍ଦ ଉତ୍ସବ କେବେ ଆସବା, କେବେ ଆସବା, ଯେନ୍ଟାକି ବର୍ଷକ ଥରେ ଆସୁଛେ। ସେଟାକେ ନେଇକରି ଆମର ଏ ଅଞ୍ଚଳର ବାଲେ ବହୁତ ଖୁସି ଅନୁଭବ କରସନ୍।
ଆଜି ଡୁଙ୍ଗୁରିପାଲି ନନ୍ଦ ଉତ୍ସବର 27 ବର୍ଷ ପଦାର୍ପଣ।
ହଁ।
ଏହି ଅବସରରେ ଆଜିର ପୂଜକ ଅକ୍ଷୟ ଷଡ଼ଙ୍ଗୀଙ୍କ ବାର୍ତ୍ତା ଶୁଣିବା।
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱକର୍ତ୍ତା ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ଏଇ ଯେଉଁ ଦିବ୍ୟ ଭବ୍ୟ ନନ୍ଦୋତ୍ସବ ହେଉଛି ଡୁଙ୍ଗୁରିପାଲିରେ, ଡୁଙ୍ଗୁରିପାଲିବାସୀ ଆଞ୍ଚଳିକ ସମସ୍ତଙ୍କ ସହଯୋଗରେ ଏଇଟା 27ତମ ବର୍ଷ। ସମସ୍ତଙ୍କର କଲ୍ୟାଣ, ସମସ୍ତଙ୍କର ମଙ୍ଗଳ ପାଇଁ ଆଉ ବିଶେଷ କରି ଶ୍ରୀକୃଷ୍ଣ ଭକ୍ତି ଫଳ ସମସ୍ତଙ୍କୁ ପ୍ରାପ୍ତ ହଉ।